କେନ୍ଦୁଝର ଜିଲ୍ଲା ଯୋଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ରାଜ ଫେସନ ସୋ ରୁମରେ ଜିଏସଟି କରିଛି ଚଢ଼ାଉ। ତେବେ Barbil City and GST Enforcement Unit ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଆଉ ସୋରୁମର ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଟିମ୍, ଯାହାକି ବଡ଼ବିଲ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟର 5 ଜଣିଆ ସଦସ୍ୟ ଯୋଡ଼ା ବସଷ୍ଟାଣ୍ଡ ନିକଟ ରାଜ ଫେସନ ସୋ ରୁମରେ ଚଢ଼ାଉ କରିଥିଲେ। ତେବେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଏହି ଚଢ଼ାଉ ଜାରି ରହିଥିବା ବେଳେ ସୋରୁମର ବିଭିନ୍ନ ବ୍ୟବସାୟିକ କାଗଜପତ୍ରକୁ ଜିଏସଟି ଟିମ୍ ଯାଞ୍ଚ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।